ଲାଞ୍ଜିଗଡ଼ ବ୍ଲକ ବେନଗାଁ ଖେଳପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ମାଁ ଭୈରବୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚଣାଲିମା ଓ ମୁନିଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ ମୁନିଗୁଡ଼ା ଟସ୍ ଜିତି ବ୍ୟାଟିଂ କରି 12 ଓଭରରେ 8ଟି ୱିକେଟ୍ ହରାଇ 98 ରନ୍ କରିଥିବା ବେଳେ ଚଳାଣିମା 10 ଓଭରରେ ଆବଶ୍ୟକ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ଜୋନ୍ 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପରକ୍ଷିତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେନଗାଁ ସରପଞ୍ଚ ପୁରାଣ ମାଝୀ, ସମାଜସେବୀ ଦିଲ୍ଲୀପ ନାୟକ, ମୂଷାନାଲ ପଞ୍ଚାୟତ ସମିତି ସଭ୍ୟ ବେଣୁ ବାଗ, ପୂର୍ବତନ ସରପଞ୍ଚ ପାଲିସ ମାଝୀ, ସଞ୍ଜୀବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଅମ୍ପାୟାର ଭାବେ ପ୍ରଭାକର ଦୋରା ଓ ମୁକେଶ ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ବେଣୁ ବାଗ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋର ବୋର୍ଡ ଦାୟିତ୍ୱ ଜିରାଣା ମାଝୀ, କାହ୍ନୁ ସ୍ୱାଇଁ ଦାୟିତ୍ୱ ତୁଲାଇଥିଲେ। ମା ଭୈରବୀ କ୍ରିକେଟ କ୍ଲବ ତରଫରୁ ଶୁଭମ ଖରା, ମଳୟ ରଞ୍ଜନ ବେହେରା, ସନି କପିଳ ଦୋରା, ମିଲନ ସାହୁ, ବଳିଆ ସାହୁ, ଚିରଞ୍ଜୀବ ଦୋରା ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଆୟୋଜନରେ ପ୍ରମୁଖ ଭୂମିକା ତୁଲାଉଛନ୍ତି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।